ଥଣ୍ଡା ହେଲାନି ସୁଶାନ୍ତଙ୍କ ରାଗ। ଏତେ ରାଗିଛନ୍ତି ଯେ ଷ୍ଟାର ପ୍ରଚାରକ ତାଲିକାରେ ନାଁ ରଖିଲେ ବି ପ୍ରଚାର କରିବାକୁ ଆସିଲେନି, ଦେଖାଦେଲେନି ଝାରସୁଗୁଡ଼ାରେ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରହିଲେ, ଯାହା କାଳେ ଦୀପାଳିଙ୍କର ଇଚ୍ଛା ଥିଲା। ସୁଶାନ୍ତ ନ ଆସିବା ନେଇ ଝାରସୁଗୁଡ଼ାରେ ଏବେ ଜୋରରେ ଚର୍ଚ୍ଚା। ଆଉ ୧୦୦ ଘଣ୍ଟା ପରେ ଝାରସୁଗୁଡ଼ା ଭୋଟ। ପ୍ରଚାର ପାଇଁ ବାକି ରହିଛି ଆଉ ୨୪ରୁ ୩୬ ଘଣ୍ଟା। ବିଜେଡି ପୁରା ଫୁଲ୍ ଦମରେ ଲାଗିଛି ଜନମତ ଦୀପାଳିଙ୍କ ସପକ୍ଷରେ ନେବା ପାଇଁ। ବିଜେଡିର ସବୁ ନେତା, ମନ୍ତ୍ରୀ ଓ ବିଧାୟକ ଯାଇ ଗାଁ ଗାଁରେ ଜଗିଛନ୍ତି। ଗୋଟିଏ ଲକ୍ଷ୍ୟ, ଦୀପାଳି ଜିତିବା ଦରକାର। ଏହାରି ଭିତରେ ଆସନ୍ତାକାଲି ବିଜେଡି ପ୍ରୟୋଗ କରିବ ତାର ଶେଷ ଅସ୍ତ୍ର। ମଇଦାନକୁ ଓହ୍ଲାଇବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀପାଳିଙ୍କ ପାଇଁ ଭୋଟ ମାଗିବେ। ନବୀନଙ୍କ ନିର୍ବାଚନୀ ପ୍ରଚାରରେ ସୁଶାନ୍ତ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଶାନ୍ତ ସିଂ ହେଉଛନ୍ତି ପଶ୍ଚିମ ଓଡ଼ିଶା ବିଜେଡିର ଟାଣୁଆ ନେତା। ନବ ଦାସଙ୍କ ହତ୍ୟା ପରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ବଢ଼ିଥିବା କୁହାଯାଉଛି। ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟର ଶ୍ରେୟ ସୁଶାନ୍ତ ସିଂଙ୍କୁ ଦିଆଗଲା। ସିଂ ଏକ ପ୍ରକାର ସିଂଘମ ପାଲଟିଗଲେ। ସମସ୍ତେ ଭାବିଲେ ଝାରସୁଗୁଡ଼ା ଉପନିର୍ବାଚନରେ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯିବ, ହେଲେ ଦଳ ତାଙ୍କୁ କୌଣସି ବି ଦାୟିତ୍ୱ ଦେଲା ନାହିଁ। ଯଦିଓ ପରେ ଷ୍ଟାର ପ୍ରଚାରକ ତାଲିକାରେ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଗଲା, ତଥାପି ସୁଶାନ୍ତ ସିଂ ଝାରସୁଗୁଡ଼ା ମାଟି ମାଡ଼ିଲେ ନାହିଁ, ଯାହା କାଳେ ଦୀପାଳି ଚାହୁଁଥିଲେ। ବିଜେଡିର ସବୁ ହେଭିୱେଟ୍ ଝାରସୁଗୁଡ଼ାରେ ଡେରା ପକାଇଥିବା ବେଳେ ସୁଶାନ୍ତ ସିଂଙ୍କ ଦେଖା ମିଳୁନି। ସ୍ୱର୍ଗତ ନବ ଦାସଙ୍କ ଗୋଷ୍ଠୀ ଓ ସୁଶାନ୍ତଙ୍କ ଗୋଷ୍ଠୀ ମଧ୍ୟରେ କାଳେ ପଡ଼େନି, ଏକଥା ଝାରସୁଗୁଡ଼ାବାସୀ ଜାଣିଛନ୍ତି। ନବ ଦାସ କଂଗ୍ରେସରୁ ଆମଦାନୀ ହୋଇ ଆସି ବିଜେଡିରେ ବେଶ୍ ଦବଦବା ରଖିଥିଲେ, ଯାହାକୁ ସୁଶାନ୍ତ କାଳେ ସହ୍ୟ କରିପାରୁନଥିଲେ। ତେଣୁ ନବ ଦାସଙ୍କ ହତ୍ୟା ପଛରେ ସୁଶାନ୍ତ ସିଂଙ୍କ ହାତ ଥିବା ଅଭିଯୋଗ ମଧ୍ୟ ହେଲା। ଏଥିରେ କେତେ ସତ୍ୟତା ଅଛି ତାହା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଦୀପାଳି କାଳେ ଚାହୁଁନଥିଲେ ସୁଶାନ୍ତ ସିଂ ଝାରସୁଗୁଡ଼ା ଆସି ପ୍ରଚାର କରନ୍ତୁ। ତେଣୁ ସୁଶାନ୍ତ ସିଂଙ୍କୁ ନା ପ୍ରଚାର ମଇଦାନରେ ଦେଖିବାକୁ ମିଳିଲା ନା ଗଣମାଧ୍ୟମ ସାମ୍ନାରେ। ଅନେକ ପୁରୁଖା ମଧ୍ୟ ସୁଶାନ୍ତ ସିଂଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସବୁ ଫସର ଫାଟି ଯାଇଛି। ସୁଶାନ୍ତଙ୍କ ରାଗ ଏବେ ବି ଥମିନି। ଏହାରି ଭିତରେ ଆସନ୍ତାକାଲି ନବୀନ ପ୍ରଚାର ପାଇଁ ଝାରସୁଗୁଡ଼ା ଯାଉଥିବା ବେଳେ ସେଠାରେ ସୁଶାନ୍ତ ସିଂଙ୍କ ଉପସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।